ଫାଷ୍ଟ ଅଫ୍ ତ ସାହିତ୍ୟ ଭାଇଙ୍କୁ ଆମର ହ୍ୟାଟ୍ସ ଅଫ୍ you. ତାଙ୍କ ଭଳି ସୁଯୋଗ୍ୟ ସନ୍ତାନ ତ ଆମେ କେବେ ଆଉ ପାଇବୁ ନାହିଁ। ଆଉ ଆମ ମାନେ ଅଳଗୁମରେ ଏଇଟା ଫାଷ୍ଟ ଶହୀଦ, ଯାହାକି ଆମ ଜୀବନରେ ସାରା ସାରା ଜୀବନ ଆମ ଲାଇଫ୍ରେ ଏଇଟା ଗୋଟେ ମେମୋରେବୁଲ୍ ଡେ। ଆକୁ ଆମେ କେବେ ବି ଭୁଲି ପାରିବୁନି। ଆଉ ଗଭର୍ଣ୍ଣମେଣ୍ଟକୁ ସମସ୍ତେ ଯାଉଛନ୍ତି, ସମସ୍ତେ ସୈନିକ ହେଉଛନ୍ତି।
ଆମେ କିନ୍ତୁ ଆଜି ଯେତେବେଳେ ଶୋଭାଯାତ୍ରା ଥିଲା, ଗୋଟେ କଥା ଶୁଣୁଥିଲୁ, ପାକିସ୍ତାନ ମୁର୍ଦାବାଦ, ଭାରତ ମାତାର ଜୟଗାନ ହେଉଥିଲା। ତାର ଭିତରେ ଏଇ ଯେଉଁ ଆତଙ୍କୀ ହାମଲାକୁ କିଭଳି ଭାବରେ ଭାରତ ବର୍ଷରୁ ଲୋପ ପାଇବ, ତାପରେ ସମସ୍ତେ ଗୋଟେ ଶପଥ ପାଠ ମଧ୍ୟ ନେଉଥିଲେ।
ହଁ, ଆମେ ସମସ୍ତେ ଚାହୁଁଛୁ ଯେ ପାକିସ୍ତାନ ମୁର୍ଦାବାଦ ହଉ ଆଉ ଭାରତ ଜିନ୍ଦାବାଦ ହଉ। ଏଥିସହିତ ବି ସମସ୍ତେ ତ ମାନେ ସୈନିକ ହେଉଛନ୍ତି, କିନ୍ତୁ ଆମ ଭାରତରେ କେତେ ଜଣ ଏମିତି ଶହୀଦ ହେଉଛନ୍ତି। ଆମକୁ ସେ ଶହୀଦ ହେଇଛନ୍ତି, ସେଇଟା ଆମର ଗର୍ବର ଗୌରବର କଥା। ସୈନିକ ତ ସମସ୍ତେ ହେଇପାରିବେ, କିନ୍ତୁ ଆମର ଆଜାଦ ହେଇକିରି ଇଏ ହେବା, ଆମର ଶହୀଦ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଗଭର୍ଣ୍ଣମେଣ୍ଟ କହୁଛି ହଁ ତାଙ୍କୁ କିଛି ମିଳିବ।
ଆପଣ ଦେବାଶିଷଙ୍କ ସହିତ କେବେ ଭେଟିଥିଲେ? ପୂର୍ବରୁ ଗାଁକୁ ଆସିଥିଲେ, ଭେଟିଥିଲେ ଏବଂ ତାଙ୍କର କ'ଣ ଏଭଳି କଥା ଆଜି ଯାହାକି ଆପଣଙ୍କୁ ମନେ ପକାଏ? ଦେବାଶିଷଙ୍କ କ'ଣ କଥା ମନେ ପକାଏ ଆଜି ଆପଣ?
ସେ ଭାଇ ବହୁତ ଭଲ, ଭଦ୍ର, ନମ୍ର ଆଉ ବହୁତ ମିସିଂ। ତାଙ୍କ ଭଳି ପିଲା ସହଜରେ ମିଳିବେନି। ଯେଉଁ କହନ୍ତିନି ସୁନା ମୁଣ୍ଡା, ସୁନା ମୁଣ୍ଡା ଟାଇପ୍ର ସେ ଥିଲେ। ତାଙ୍କର ଏ ଅପୂରଣୀୟ କ୍ଷତି କେହି ବି କେବେ ବି କରିପାରିବନି। ଆଉ ସବୁଠୁ ବଡ଼ କଥା ହେଲା, ଗଭର୍ଣ୍ଣମେଣ୍ଟ ଯେତେ ଅପୂରଣୀୟ କ୍ଷତି ଦେଲେ ମଧ୍ୟ ସେ ମାଆର କୋଳକୁ ତ କେବେ ସନ୍ତାନ ଦେଇପାରିବନି, କି ସେ ସ୍ତ୍ରୀର କେବେ ସେ ସ୍ୱାମୀ ମଧ୍ୟ ଆସିପାରିବେନି। ଆଉ ଲକ୍ଷ ଲକ୍ଷ ଟଙ୍କା ହୁଏତ ମିଳିପାରେ, କିନ୍ତୁ ଲକ୍ଷ ଟଙ୍କା କେବେ ବି ତାଙ୍କ 2 ଟଙ୍କାର ସିନ୍ଦୁର କିଣିପାରିବନି। ଏଇଟା ହେଲା ସବୁଠାରୁ ବଡ଼ କଥା। ଆମେ ଚାହୁଁଛୁ।
କିନ୍ତୁ ଆପଣମାନେ ଆଜି ଗର୍ବ ଅନୁଭବ କରୁଛନ୍ତି ଦେବାଶିଷ ଶହୀଦ ବୀର?
ଗର୍ବ ଯେତିକି ଅନୁଭବ କରୁଛୁ, ସେତିକି ଦୁଃଖ ବି ପ୍ରକାଶ କରୁଛୁ। ଆଉ ଯାହାହେଲେ ବି ମାଟି ଆମର ଗୋଟେ ବୀର ସନ୍ତାନକୁ ହରେଇଲା, ସେଥିପାଇଁ ବି ଗର୍ବ ବି ଏଥିଲାଗି ଅନୁଭବ କରୁଛୁ ଯେ ତାଙ୍କ ଲାଗି ଆମେ ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରୁଛୁ। ତାଙ୍କ ପରିଚୟରେ ଆମ ଗ୍ରାମ ଅଞ୍ଚଳ ଗ୍ରାମବାସୀ ଆଜି ନିଜକୁ ଗର୍ବିତ ମନେ କରୁଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଯେତେବେଳେ ତାଙ୍କ ପରିବାରକୁ ଆସିଲା, ତାଙ୍କର ପାର୍ଥିବ ଶରୀର ଆସିଲା, ଶେଷକୃତ୍ୟ ସେଠି ଶେଷ ଦର୍ଶନ କରୁଛନ୍ତି, ତାଙ୍କ ପରିବାର ଲୋକ ଶେଷ ଦର୍ଶନ କରୁଛନ୍ତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ତାର ଭିତରେ ଆପଣମାନେ ଚାହୁଁଛନ୍ତି କି ଦେବାଶିଷର ଗୋଟେ ପ୍ରତିମୂର୍ତ୍ତି ଗୋଟେ ରହିବ ଏଇଠି ଏବଂ ଇଏ ଗାଁ ପାଇଁ ଗୋଟେ ଆଦର୍ଶ ହେଇକି ରହିବ ଗାଁ ପାଇଁ?
ଆମେ ଚାହୁଁଛୁ ତାଙ୍କର ଗୋଟେ ସ୍ମୃତିପୀଠ ତିଆରି ହେଉ, ଯାହାକି ସମସ୍ତଙ୍କ ଅଳଗମ ଅଞ୍ଚଳରେ ସେଟା ଗୋଟେ ସ୍ଥାନ ପାଉ। ତାକୁ ଦେଖିବା ଦ୍ୱାରା ଅନେକ ପିଲା ଇନ୍ସପାୟାର ହୁଅନ୍ତୁ, ତାଙ୍କଠାରୁ କିଛି ଶିଖନ୍ତୁ, ସେ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ଆଉ ମାର୍ଗଦର୍ଶନ ହୁଅନ୍ତୁ। ଏହା ଆମେ ସମସ୍ତେ ଚାହୁଁଛୁ। ତାଙ୍କ
ତାଙ୍କ ପରିବାରକୁ ଆପଣ ଆଶ୍ୱାସନା ଦେବେ ଯେ ଯେହେତୁ ଗୋଟେ ଶହୀଦ ଯବାନ ଏବଂ ଯେହେତୁ ମା ମାଟି ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଏଥିପାଇଁ କୌଣସି ଦୁଃଖ କରିବାର ନାହିଁ, କିନ୍ତୁ ତ ମନ ଭିତରେ ରହିବ ଗୋଟେ ଦୁଃଖ ରହିବ।
ହଁ, ନିଶ୍ଚିନ୍ତ। ସେ ତାଙ୍କ ସ୍ତ୍ରୀ ବି ବହୁତ ଭାଗ୍ୟବାନ, ଯିଏକି ଏମିତି ମାନେ ଯବାନର ସ୍ତ୍ରୀ। ତାଙ୍କ ମା ବି ବହୁତ ଭାଗ୍ୟବାନ, ଯିଏ ଏଭଳି ସନ୍ତାନକୁ ଜନ୍ମ ଦେଇଛନ୍ତି। ସେ ଛାତି ଚିରି ବୁକୁ ଚିରି ହୁଏତ ଜନ୍ମ ଦେଇପାରିଛନ୍ତି, ତାଙ୍କୁ କଷ୍ଟ ଲାଗୁଥିବ, ହେଲେ ତାଙ୍କ ସନ୍ତାନ ଆଜି ଛାତି ଚିରି ନିଜର ରକ୍ତ ନିଗାଡ଼ି ସମଗ୍ର ମାନେ ଅଳଗୁମକୁ ଟେକିକି ଧରିଛି। ଏଇଟା ସବୁଠୁ ଆମର ଭାଗ୍ୟର ଆଉ ସୌଭାଗ୍ୟର କଥା।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ତାଙ୍କର ସାଙ୍ଗସାଥି ହୁଅନ୍ତୁ, ତାଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ, ସମସ୍ତଙ୍କର ସେ ଗୋଟେ କଥା ରହିଛି, ହୁଏତ ମା ମନ ଭିତରେ ଅନେକ କଷ୍ଟ ଥାଇପାରେ ଏବଂ କିନ୍ତୁ ଆଜି ଅଳଗୁମ ମାଟି ଆଜି ଧନ୍ୟ ହୋଇଯାଉଛି, କାହିଁକିନା ଏ ଶହୀଦକୁ ପାଇକି ଆଜି ଏବଂ ପ୍ରଥମ ଶହୀଦ ବୋଲି କୁହାଯାଉଛି, ଏ ଯେଉଁ ଅଳଗୁମ ଅଞ୍ଚଳର ପ୍ରଥମ ଶହୀଦ ବୋଲି କୁହାଯାଉଛି, ଯାହାକୁ ନେଇକି ଆଜି ଏ ମାଟି ଆଜି ବେଶ ଗର୍ବ ଅନୁଭବ କରେ। ଏବଂ ଦେଖୁଥିଲେ ଏ ଯେଉଁ ଦୃଶ୍ୟ ଦେଖୁଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ତାଙ୍କୁ ଏବଂ ଶେଷ ଦର୍ଶନ କରୁଛନ୍ତି, ଏ ଅଞ୍ଚଳବାସୀ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ତାର ଭିତରେ ତାଙ୍କ ପରିବାର ଲୋକ ମଧ୍ୟ ଶେଷ ଦର୍ଶନ କରୁଛନ୍ତି ଏବଂ ତାର ଭିତରେ ତାଙ୍କର ଆତ୍ମୀୟ ସ୍ୱଜନ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ଏବଂ ତେବେ ଯାହା ହେଉନା କାହିଁକି, ଆଜି ଅଳଗୁମର ଆବାଳ ବୃଦ୍ଧ ବନିତା ଆଜି ଏକ ହେଇଛନ୍ତି ଶହୀଦ ଦେବାଶିଷକୁ ଶେଷ ଦର୍ଶନ କରିବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଇଏ ହେଉଛି। ଏବଂ ତାରପରେ ଆମେ ଦେଖିବା ଯେହେତୁ ତାଙ୍କର ଅନେକ ପ୍ରେରଣା ଦେଇଛି, ଯାହାକୁ ନେଇକି ଆଜି ସମସ୍ତେ ଗୁମୁରି ଗୁମୁରି କାନ୍ଦନ୍ତି। ଏବଂ ଆପଣ ଦେବାଶିଷ ଆପଣଙ୍କ ମାଟିର ଛୁଆ ଯେହେତୁ ଆଜି ଶହୀଦ ହେଇଯାଇଛି ଏବଂ ମା ମାଟି ପାଇଁ ଆଜି ହେଇଛି, ତାର ଭିତରେ ଆଜି ସତ୍ୟବାଦୀ ଆଜି ଗର୍ବ ଅନୁଭବ କରୁଛି। ପରିବାର ଆଜି ମ୍ରିୟମାଣ ହେଇପଡ଼ିଛନ୍ତି, କିନ୍ତୁ ସତ୍ୟବାଦୀ ମାଟି ଆଜି ଗର୍ବ ଅନୁଭବ କରୁଛି ଶହୀଦକୁ।
ଆଜ୍ଞା, ସତ୍ୟବାଦୀ ମାଟି ହେଲା ଗର୍ବ ଅନୁଭବ କରୁଛି ହେଲା ଶହୀଦ ଭାଇଙ୍କୁ ଆମର ନେଇକି, ଦେବାଶିଷ ଭାଇଙ୍କୁ। ଆମ ପଞ୍ଚାୟତ ଏଇଟା ନୁହେଁ, କିନ୍ତୁ ଆମ ବ୍ଲକର ଯେହେତୁ ସେ ପିଲା ହେଲା ଆମର ଭାଇ, ଆମ ଦେଶ ପାଇଁ ହେଲା ଜୀବନ ଦେଇଛନ୍ତି। ମୁଁ ସେଥିପାଇଁ ଆସିଛି ଦେଖିବାକୁ। ଆମ ଘର ମୂଳଅଳସା ପଞ୍ଚାୟତ, ମୁଁ କିନ୍ତୁ ସେଠୁ ସାଇକେଲରେ କିନ୍ତୁ ଆସିଛି ଦେଖିବା ପାଇଁ ଭାଇଙ୍କୁ।
ନିଶ୍ଚିତ ଭାବେ କେତେ କୁହନ୍ତୁ, ଆଜି ସମସ୍ତେ ଆଜି କୌଣସି
ମୁଁ ନ୍ୟୁଜ୍ ଦେଖିଲାଠୁ ମୁଁ କାନ୍ଦୁଛି। ଯେତେବେଳେ ଦେଖିଲି ଯେ ସତ୍ୟବାଦୀରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ଅଛି, ଏୟାରପୋର୍ଟରୁ ଆସିଗଲାଣି, ମୁଁ ସାଥି ସାଥି ସାଇକେଲରେ ହେଲା ମାନେ ଆସିକି ମୁଁ କେଉଁଠି ବି ବାଟରେ ରହିଲିନି। ମୁଁ କହିଲି ଘର ଠିକି ଗଲେ ହିଁ ଠିକ୍ସେ ଦେଖିପାରିବି। ମୁଁ ତାଙ୍କର ଗାଁ ମୁଣ୍ଡଠି ଯେଉଁଠି ଆମର
ଆପଣ ଶେଷକୃତ୍ୟ ଦର୍ଶନ କଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ?
ଆଜ୍ଞା।
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତେ ଏବଂ ଆପଣ ମଧ୍ୟ ଦେଖୁଥିଲେ ଆଜି ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଶହୀଦ ଦେବାଶିଷକୁ। ତାର ଭିତରେ ଆଜି ମା ମାଟି ପାଇଁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ତାର ତାଙ୍କ ପରିବାର ଲୋକ ଯେଭଳି ଗୋଟେ ମ୍ରିୟମାଣ ହେଇପଡ଼ିଛନ୍ତି, କେତେ ଦୁଃଖ ଅନୁଭବ କରୁଛନ୍ତି ଆପଣ?
ଦୁଃଖ ତ ବହୁତ, ଦୁଃଖ ବହୁତ।
ଦୁଃଖ ଅନୁଭବ।
ନିହାତି ସମୟ ଆମେ ଆଲୋଚନା କରିଥିଲେ ଏବଂ ତାଙ୍କର ସାଙ୍ଗସାଥୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ପରିବାରର ମଧ୍ୟ ପ୍ରତିକ୍ରିୟା ଯେଭଳି ଭାବରେ ସମସ୍ତେ ଗୋଟେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ଭାଙ୍ଗି ମଧ୍ୟ ପଡ଼ିଛନ୍ତି। ଆଚ୍ଛା।